ଆଜି ଯାଏଁ ଆମ ଚ୍ୟାନେଲରେ ଆମେ ଇତିହାସର ଅନେକ ମହାନ କାହାଣୀ ଉପରେ କଥା ହେଇଛେ, ପୁରାଣର ପୃଷ୍ଠାକୁ ବି ଓଲଟେଇଛେ ଆଉ ପୁରାଣର ପୃଷ୍ଠାରୁ ଅନେକ ମହାନ ଚରିତ୍ର ଉପରେ କଥା ହେଇଛେ। କାହିଁକି ନା କେଜାଣି ଆଜି ମନ ହେଲା ଯେ ଆମ ଇତିହାସରେ ଲୁଚି ଯାଇଥିବା ଏମିତି କେତୋଟି କାହାଣୀ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ଯାହା ଏବେ ବି ଆମ ସମସ୍ତଙ୍କ ଜୀବନ ଉପରେ ଛାପ ପକେଇଛି ଆଉ ଆଗକୁ ବି ଛାପ ପକେଇଥିବ। ଆଜିଠୁ ଆଗକୁ କେତୋଟି ଭିଡ଼ିଓ ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ସେଇ ମହାନ ଆବିଷ୍କାର ଯାହା ରିଭଲ୍ୟୁସନାରୀ ଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଦ ପଦ୍ମଜା ମିଶ୍ର ଶୋରେ। ଆସନ୍ତୁ ଆଜି କିଛି ଭଲ ଶୁଣିବା। ଇତିହାସର ମହାନ ଆବିଷ୍କାର ଭିତରୁ ଗୋଟିଏ ଆବିଷ୍କାର ଥିଲା ପେନ୍ସିଲିନ୍ର। ପେନ୍ସିଲିନ୍ ଯାହା ମଣିଷକୁ ମୃତ୍ୟୁର କବଳରୁ ରକ୍ଷା କରି ନୂତନ ଜୀବନଦାନ ଦେଇଥାଏ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପେନ୍ସିଲିନ୍ର ଆବିଷ୍କାର ଏକ ଆକସ୍ମିକ ଭୁଲର ପରିଣାମ ଥିଲା। ଯୁଗ ଥିଲା ସଂକ୍ରମଣର ଭୟଙ୍କର ଯୁଗ। ମୁଁ କହୁଛି ପେନ୍ସିଲିନ୍ର ଆବିଷ୍କାର ପୂର୍ବର ଯୁଗ ଥିଲା ସଂକ୍ରମଣର ଭୟଙ୍କର ଯୁଗ। ସେଇ ସମୟରେ ଗୋଟେ ଛୋଟିଆ କ୍ଷତ ବା କାଟ ହଉ, ଟନସିଲାଇଟ୍ସ ଭଳି ଛୋଟ ସାମାନ୍ୟ ରୋଗ ହଉ ବା ନିମୋନିଆ ଭଳିଆ ରୋଗ ହଉ, ସେଇଥିରେ ବି ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଥିଲା। ଆମ ଶରୀର ଭିତରକୁ ଯାଉଥିବା ଜୀବାଣୁ ବା ବ୍ୟାକ୍ଟେରିଆ ସହିତ ଲଢ଼ିବା ପାଇଁ ଆମ ପାଖରେ କୌଣସି ପ୍ରଭାବଶାଳୀ ଔଷଧ ନଥିଲା। ପ୍ରଥମ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର ୱାନରେ ଗୁଳିମାଡ଼ରେ ମୃତ୍ୟୁ ହେବା ଅପେକ୍ଷା କ୍ଷତରେ ସଂକ୍ରମଣ ହେତୁ ହଜାର ହଜାର ସୈନିକ ପ୍ରାଣ ହରାଉଥିଲେ। ସେହି ସମୟରେ ଖାଲି ଗୁରୁତ୍ୱ ଦିଆଯାଉଥିଲା କେମିତି କଟା ବା କ୍ଷତ ଜାଗାକୁ ସଫା ରଖାଯିବ ଏବଂ ପୀଡ଼ାକୁ କେମିତି କମ୍ କରାଯିବ। ହେଲେ ସାରା ବିଶ୍ୱ ଅପେକ୍ଷାରେ ରହିଥିଲା ଏମିତି କିଛି ଗୋଟେ ଔଷଧର ଆବିଷ୍କାର, ଯାହା ଆମ ଶରୀର ଭିତରକୁ ଯାଇ ସେଇ ବ୍ୟାକ୍ଟେରିଆ ବା ଜୀବାଣୁମାନଙ୍କର ନାଶ କରିବ ଶରୀରର ବିନା କିଛି କ୍ଷତି କରି। ଆମର ଆଜିର ମହାନ କାହାଣୀର ନାୟକ ହେଉଛନ୍ତି ସ୍କଟିଶ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ସାର୍ ଆଲେକ୍ଜାଣ୍ଡର ଫ୍ଲେମିଂ। ସେ ଲଣ୍ଡନର ସେଣ୍ଟ ମେରି ହସ୍ପିଟାଲରେ ଜଣେ ପ୍ରଫେସର ଥିଲେ ଏବଂ ମୁଖ୍ୟତଃ ଜୀବାଣୁ ବିଜ୍ଞାନ ଉପରେ ଗବେଷଣା କରୁଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ସେ ଦେଖିଥିଲେ ଯେ କେମିତି ସୈନିକମାନଙ୍କର କ୍ଷତ ଜାଗାରେ ଯେଉଁ ଔଷଧ ବା ଆଣ୍ଟିସେପ୍ଟିକ ଲଗାଯାଉଛି, ତାହା ଜୀବାଣୁକୁ ମାରିବା ସହିତ ଶରୀରର ସୁସ୍ଥ କୋଷଗୁଡ଼ିକୁ ବି ନଷ୍ଟ କରିଦେଉଛି। ଆଉ ସାର୍ ଫ୍ଲେମିଂ ଚାହୁଁଥିଲେ ଏମିତି ଗୋଟେ ମ୍ୟାଜିକ୍ ବୁଲେଟ୍ ଖୋଜିବା ପାଇଁ, ଯାହା କେବଳ ଜୀବାଣୁକୁ ହିଁ ନଷ୍ଟ କରିବ, ଶରୀରର ସୁସ୍ଥ କୋଷକୁ ନୁହେଁ। 1928 ମସିହା କଥା। ସାର୍ ଫ୍ଲେମିଂ ତାଙ୍କର ଲାବୋରେଟୋରୀରେ ଗବେଷଣା ଜାରି ରଖିଥିଲେ। ସେହି ସମୟରେ ସେ ଗବେଷଣା କରୁଥିଲେ ଷ୍ଟାଫାଇଲୋକକସ୍ ନାମକ ଗୋଟେ ଜୀବାଣୁ ଉପରେ। ହେଲେ ସାର୍ ଫ୍ଲେମିଂ ଥିଲେ ଜଣେ ଅଳ୍ପ ଅସାବଧାନ ବ୍ୟକ୍ତି, ମାନେ ସେ କେବେ ବି ତାଙ୍କର ଲାବୋରେଟୋରୀରେ ୟୁଜ୍ କରିଥିବା ପାତ୍ରଗୁଡ଼ିକୁ ଧୁଆଧୁଇ କରି ତା ଜାଗାରେ ରଖୁନଥିଲେ, ସବୁବେଳେ ଭୁଲି ଯାଉଥିଲେ। ଏମିତି ଗୋଟେ ଦିନ ଗ୍ରୀଷ୍ମ ଛୁଟି ପୂର୍ବରୁ ସିଏ ଲାବୋରେଟୋରୀରେ ଯେତେବେଳେ ଷ୍ଟାଫାଇଲୋକୋକସ୍ ଜୀବାଣୁ ଉପରେ ଗବେଷଣା ଜାରି ରଖିଥିଲେ, ସେହି ସମୟରେ ସିଏ ୟୁଜ୍ କରିଥିବା ପେଟ୍ରି ଡିଶେସ୍ ଗୁଡ଼ାକୁ ନ ଧୋଇ ତାଲା ପକେଇ ଲାବୋରେଟୋରୀରେ ଚାଲି ଯାଇଥିଲେ ଗ୍ରୀଷ୍ମ ଛୁଟିରେ। ଗ୍ରୀଷ୍ମ ଛୁଟିରୁ ଯେତେବେଳେ ସେ ଆସି ଲାବୋରେଟୋରୀକୁ ଖୋଲିଥିଲେ, ସେ ଏମିତି କିଛି ଦୃଶ୍ୟ ଦେଖିଥିଲେ ଯାହା ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଯୋଉ ପେଟ୍ରି ଡିଶେସ୍ ଗୁଡ଼ିକୁ ସେ ନ ଧୋଇ ଚାଲି ଯାଇଥିଲେ, ସେ ଦେଖିଥିଲେ ସେଇ ପେଟ୍ରି ଡିଶେସ୍ ଉପରେ ସବୁଜ ରଙ୍ଗର କିଛି ମୋଲ୍ଡ ଭଳିଆ ବା ଶିଉଳି ଭଳିଆ କିଛି ଜିନିଷ ଲାଗିଯାଇଛି ଆଉ ସେଇ ପେଟ୍ରି ଡିଶେସ୍ ପାଖରେ ଥିବା ଷ୍ଟାଫାଇଲୋକୋକସ୍ ଜୀବାଣୁ ଗୁଡ଼ିକ ମରିଯାଇଛନ୍ତି। ସାର୍ ଫ୍ଲେମିଂ ଜାଣିପାରିଥିଲେ ଯେ ସେଇ ସବୁଜ ଫିମ୍ପି ନିଶ୍ଚିତ ଭାବେ କୌଣସି ଏକ ପଦାର୍ଥ ତିଆରି କରିଛି, ଯାହା ଜୀବାଣୁକୁ ନଷ୍ଟ କରିପାରିଛି। ସେ ଏଇ ଫିମ୍ପିର ନାଁ ବି ଦେଇଥିଲେ ପେନ୍ସିଲିୟମ ନୋଟୋଟମ୍ ବୋଲି ଏବଂ ଫିମ୍ପିରୁ ବାହାରିଥିବା ମେଡିସିନକୁ ନାଁ ଦେଇଥିଲେ ପେନ୍ସିଲିନ୍ ବୋଲି। ସାର୍ ଫ୍ଲେମିଂ ଜାଣିଥିଲେ ଯେ ତାଙ୍କ ହାତରେ ଗୋଟେ ବହୁତ ବଡ଼ ଜିନିଷ ଲାଗିଛି ବୋଲି। ସେ ପ୍ରକାଶିତ ବି କରିଥିଲେ ଯେ ପେନ୍ସିଲିନ୍ ଅନେକ ଜୀବାଣୁକୁ ନଷ୍ଟ କରିପାରିବ ଏବଂ ଏହା ମଣିଷ ଶରୀର ପାଇଁ ବିଷାକ୍ତ ନୁହେଁ ବୋଲି। କିନ୍ତୁ ଫ୍ଲେମିଂ ଜଣେ କେମିଷ୍ଟ ନଥିଲେ ବା ରସାୟନଜ୍ଞ ନଥିଲେ। ତେଣୁ ସେ ପେନ୍ସିଲିନ୍କୁ ଅଧିକା ମାତ୍ରାରେ ବନେଇବାର ଉପାୟ ଖୋଜି ପାରିନଥିଲେ ଏବଂ ଏଇ ଚମତ୍କାରୀ ଉଦ୍ଭାବନଟି ଲାବୋରେଟୋରୀରେ ହିଁ ଅନ୍ଧାର ଘର ଭିତରେ ବହୁତ ଦିନ ପାଇଁ ଲୁଚି ରହିଯାଇଥିଲା। 1930 ମସିହାର ଶେଷ ଆଡ଼କୁ, ସେହି ସମୟରେ ସାରା ବିଶ୍ୱ ୱାର୍ଲଡ ୱାର ଟୁ ଆଡ଼କୁ ଗତି କରୁଥିଲା। ସେହି ସମୟରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଦୁଇ ଜଣ ବୈଜ୍ଞାନିକ ସାର୍ ହାୱାର୍ଡ ଫ୍ଲୋରି ଏବଂ ଅର୍ଣ୍ଣଷ୍ଟ ଚେନ୍।
ଏମାନେ ପୁଣି ଥରେ ନଜର ପକେଇଥିଲେ ସାର୍ ଫ୍ଲେମିଙ୍ଗଙ୍କର ପେନିସିଲିନ୍ର ପେପର ଉପରେ। ୱାର୍ଲଡ ୱାର୍ ଟୁର ଭୟାବହତାକୁ ଦେଖି ସେମାନେ ଜାଣିଥିଲେ ଯେ ସୈନିକମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଗୋଟେ ଶକ୍ତିଶାଳୀ ଔଷଧର ଆବଶ୍ୟକତା ରହିଛି। ଆଉ ଲାଗି ପଡ଼ିଥିଲେ ଫ୍ଲୋରି ଏବଂ ଚେନ୍ ପେନିସିଲିନ୍କୁ ଅଧିକ ମାତ୍ରାରେ ଉତ୍ପାଦନ କରିବା ଏବଂ ପ୍ୟୁରିଫାଏ କରିବାର ଉପାୟ ଖୋଜିବାରେ। ଆଉ ଶେଷରେ ସଫଳ ବି ହେଇଥିଲେ। ଆଉ ଏଇ ତିନି ଜଣ ବୈଜ୍ଞାନିକଙ୍କ ଚେଷ୍ଟା ଏବଂ ଆତ୍ମବିଶ୍ୱାସ ଯୋଗୁଁ ସାରା ବିଶ୍ୱକୁ ମିଳିଥିଲା ବିଶ୍ୱ ସଞ୍ଜୀବନୀ ପେନିସିଲିନ୍। 1945 ମସିହାରେ ସାର୍ ଆଲେକ୍ସଜାଣ୍ଡର ଫ୍ଲେମିଙ୍ଗ୍, ହୋୱାର୍ଡ ଫ୍ଲୋରୀ ଏବଂ ଅର୍ଣ୍ଣଷ୍ଟ ଚେନ୍ଙ୍କୁ ନୋବେଲ ପ୍ରାଇଜ୍ ବି ମିଳିଥିଲା। ଆଜି ପେନିସିଲିନ୍ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚିଯାଇଛି। ଏହା କେବଳ ଏକ ଆବିଷ୍କାର ନୁହେଁ, ଏହା ମାନବ ଜାତି ପାଇଁ ଏକ ବରଦାନ। ସାରା ବିଶ୍ୱ କେବେ ବି ଭୁଲି ପାରିବନି ଏଇ ତିନୋଟି ମହାନ ଆତ୍ମାଙ୍କୁ, ଯିଏ ପେନିସିଲିନ୍ ଭଳି ଏକ ମହାନ ଔଷଧର ଆବିଷ୍କାର କରିଥିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ନିଶ୍ଚିତ ରୂପେ କରିବେ ଆଉ ସବୁ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚିତ ରୂପେ ଦେଖୁଥିବେ। ଆମେ ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ କାହାଣୀ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।